ବିଜେଡି ସରକାର ଯିବା ପରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ। ବିଏସ୍କେୱାଇରେ ଜାରି ରହିଥିବା ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। ଲକ୍ଷ୍ମୀ ବସ୍ ଏବଂ ଆହାର ଯୋଜନାକୁ ନେଇ ମଧ୍ୟ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଭିକେ ପାଣ୍ଡିଆନଙ୍କୁ ନେଇ ବଢୁଛି ଚର୍ଚ୍ଚା। ନିର୍ବାଚନ ଫଳାଫଳ ପ୍ରକାଶର 2 ଦିନ ପରେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଭିନ୍ନ ଚର୍ଚ୍ଚା। ବିଜେପି ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡାକରା। ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ସାଂସଦ। ରାଜ୍ୟରେ ସରକାର ଗଠନ ନେଇ ହୋଇପାରେ ଆଲୋଚନା। ମୁଖ୍ୟମନ୍ତ୍ରୀ ଚେହେରା ଉପରେ ବି ହୋଇପାରେ ନିଷ୍ପତ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହାଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ। ଶନିବାର ତୃତୀୟ ଥର ପାଇଁ ଶପଥ ନେବେ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆସନ୍ତାକାଲି ବସିବ ଏନ୍ଡିଏ ବୈଠକ। ନୟାଗଡ଼ ବାଉଁଶିଆପଡ଼ାରେ ଅଘଟଣ। କୁସୁମା ନଦୀବନ୍ଧ ପାଣିରେ ବୁଡ଼ି ଭାଇ ଭଉଣୀ ମୃତ। ଗାଧୋଇବାକୁ ଯାଇ ବୁଡ଼ିଗଲେ 12 ବର୍ଷର ଭଉଣୀ ଏବଂ 8 ବର୍ଷୀୟ ଭାଇ। ଆସନ୍ତା 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ପ୍ରଭାବରେ ଦକ୍ଷିଣ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀଙ୍କ ଲକ୍ଷ୍ମୀନାରାୟଣ ପୂଜା। ଏପଟେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ନିଆରା ଢଙ୍ଗରେ ବ୍ରତ ପାଳନ କଲେ କିନ୍ନର ଆଖଡ଼ା।